ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଆଜିର ଦିନ ଦେଖନ୍ତୁ, ମୁଁ ସକାଳୁ ମୋର ନିତ୍ୟକର୍ମ ସବୁ ସାରି ଦେଇ ଆସିଛି। ଏବେ ଠାକୁର ପୂଜା କରିବା ପାଇଁ ଯିବି। ଏବେ ମୁଁ ଠାକୁର ପୂଜା ସାରିକି ଆସି ମୋର ମେଡ଼ିସିନ ସକାଳର ପିଉଛି। ତ ମେଡ଼ିସିନ ପିଇ ସାରିଲା ପରେ ଦିନମାନ କାମ ଷ୍ଟାର୍ଟ ହେବ। ଆଜି ଝିଅର ଦେହ ବହୁତ ଖରାପ ଅଛି, ସେଥିଲାଗି ମୁଁ ଝିଅକୁ ଆଜି ସ୍କୁଲ ଛାଡ଼ିନି। ତ ଝିଅ ଏବେ ବ୍ରସ୍ କରି ତା'ର ବ୍ରେକଫାଷ୍ଟ ସାରିଲାଣି। ମୁଁ ଏଠି ମମି ସହିତ ବି କଲ୍ରେ କଥା ହେଇଯାଉଛି, କାହିଁକିନା ଦିନକୁ ଯଦି 3-4 ଥର ମୁଁ ମୋ ମମିକି କଲ୍ ନ କରେ ନା, ତା ମୁଣ୍ଡ ଖରାପ ହେଇଯାଉଛି। ସେଥିଲାଗି ଏବେ ମୁଁ ମେଡ଼ିସିନ ଖିଆ, ମମିଙ୍କ ସହିତ ଫୋନ୍ରେ କଥା ସରିଗଲା। ତ ଝିଅ ଏବେ ପଢ଼ିବା ପାଇଁ, ତାକୁ କିଛି ସମୟ ପଢ଼ିଲା ପରେ ଆମର କ'ଣ ଲଞ୍ଚରେ ହେବ ବନେଇବା ପାଇଁ।
5 year old. ଏଠି 5 ଲେଖିବୁ ଖାଲି, 5। ସ୍ପେଲିଂ, ସ୍ପେଲିଂ।
F I
Vita you ଭଳିଆ ଦେଖାଗଲା। How are you?
How are you? I am fine.
Fine. Fine spelling?
F R
F I N E.
F
କ'ଣ? F I
F I R
N E. R E ହେଇଗଲେ ଫାୟାର ହେଇଯିବ, ନିଆଁ। F I N E.
ଝିଅକୁ କିଛି ଟାଇମ୍ ପଢ଼େଇଲା ପରେ ତାକୁ ପାଠ ଦେଇ ଦେଇକି ମୁଁ ଏଠି ଲଞ୍ଚ ପ୍ରିପେୟାର ବି କରିନେଇଥିଲି। ତ ମୁଁ ଏଠି ଡାଲି କରିସାରିଲିଣି, ବଡ଼ି ବି ଭାଜି ରଖିଦେଇଛି, ଭଜା ବି ବସେଇଥିଲି। ତ ଏଠି ଝିଅ ବସିକି କାନ୍ଦୁଛି କି ମୋତେ ଛାଡ଼ିଦେ, ମୁଁ ଯିବି ଖେଳିବା ପାଇଁ। ମୁଁ ତ ଛାଡ଼ିନି ବୋଲି ଏଠି କାନ୍ଦୁଛି। ତ ମୋ ଭଜା ବି ହେଇଗଲାଣି। ଏବେ ମୁଁ ଭାତ ବସେଇକି ଯିବି ଘର ସଜା। ଦେହ ଖରାପ ବୋଲି ଦେଖନ୍ତୁ, କିଛି ଦିନ ହେବ ଦେହଟା ଠିକ୍ ରହୁନି। ତ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି। ତ ଟୋଟାଲ୍ ତ ସବୁ କରିପାରିବିନି, କାହିଁକିନା ଟାଇମ୍ ହେବନି। ଦେଖନ୍ତୁ, ଅଳ୍ପ କିଛି ଯେତିକି ପାରୁଛି ସେତିକି ଝାଡ଼ି ଝୁଡ଼ି ସାଇଜ୍ କରିଦେଇଛି, ଆଉ ବାକି ଯାହା ରହିଲା ସେଇଟା କାଲିକି, ଆଜି ଆଉ ପାରିବିନି।
ଘର ସରିଲା ପରେ ଲଞ୍ଚ କରିବା ପାଇଁ ଗଲି। ଲଞ୍ଚ କରିସାରିକି ଉଠୁ ଉଠୁ ହେଇଗଲା 3ଟା 3:30 ପାଖାପାଖି। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଫ୍ରେଶ୍ ହେଇକି ଆସିକି ଭିଡ଼ିଓ ବନାଉଛି। ତ ମୁଁ ବହୁତ ଟାଇମ୍ ପରେ ଆଜି ଛାତ ଉପରକୁ ଯିବି। ଚାଲନ୍ତୁ, ମୁଁ ନେଇକି ଯିବି ବୁଲେଇବା ପାଇଁ ଆପଣଙ୍କୁ। ଛାତ ଉପରକୁ ଯିବା। ଅଣ୍ଟାରେ ବସି ଯାଇଛି ଲୋ ମା।
ସମସ୍ତ ପ୍ରାଇଭେଟ ରେସିଡେନ୍ସିଆଲ ଆଉ। ମାନେ ତମ ଫାର୍ଷ୍ଟ ଇୟର କେବଳ 400? ଆମ ବେଳେ ଥିଲା 200 ଛୁଆ ବୋଧେ, କେବଳ ଆମରି ମାନେ ଷ୍ଟ୍ରିମରେ। ତମର 400 ନା, ଆମର 200 ବଢ଼ିଗଲାଣି ଆଉ।
କଭର ଆଜି ଆଇଲା? କଭର ଏଇଟା ଅର୍ଡ଼ର ହେଇଥିଲା। ବହୁତ ଟାଇମ୍ ପରେ ମୁଁ ଆଇଲି ନା, ମୁଁ ବୋଧେ ବହୁତ ଟାଇମ୍ ପରେ ଆଇଲି। ଭାରି କଷ୍ଟ ହେଉଥିଲା ଆସିବାକୁ। ଆଉ ଦେଖନ୍ତୁ, ଆମ ଛାତ ଉପରୁ ଏମିତି ହିଁ ଭିଉ। ଦେଖନ୍ତୁ ଆମ ବାଡ଼ି ପଟ।
ନା ଆଉ।
ଓହୋ, ହଉ, ତୁ କଥା ଅଛି ଅଛି।
ତ ବେଶୀ ଟାଇମ୍ ଆଉ ମୁଁ ଏଠି ରହିପାରିବିନି, ମୁଁ ଚାଲିଲି ତଳକୁ, କାହିଁକିନା ତଳେ ବି ବହୁତ ସାରା କାମ ଅଛି। ଲୁଗା ପାଲଟିଛି, ସେଇଟା ବି ଧୋଇବାର ଅଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଆଜି ବହୁତ ଛୋଟ ଭିଡ଼ିଓଟେ, ବହୁତ ବ୍ୟସ୍ତ ଥିଲି ଆଉ କାମ ବହୁତ ଅଧିକ ଥିଲା, ଭଲ ଲାଗୁନି। ମୋ ଭଏସ୍ରେ କିଛି ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଥରେ ନୁହେଁ, ବାର ବାର କହିସାରିଛି ଆଗରୁ ଭିଡ଼ିଓରୁ କି ଥଣ୍ଡା ଆଉ ଦେହ ଏବେ ବହୁତ ଖରାପ ରହୁଛି, ଥଣ୍ଡା ରିଲେଟେଡ଼୍, ସେଥିପାଇଁ ମୋ ଭଏସ୍ ଏମିତି ଶୁଣାଯାଉଛି। ଆଉ ଏମିତିରେ ବି ଭଏସ୍ ମୋର ଏତେ ଭଲ ବୋଲି ନୁହେଁ। ଯଦି କାହାକୁ ପ୍ରୋବ୍ଲେମ୍ ହେଉଛି ମୋ ଭଏସ୍ରେ, ଦେନ୍ ଠିକ୍ ଅଛି, ସ୍କିପ୍ କରିନିଅ, ମୋ ଭଏସ୍ ଶୁଣନି। ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି। ତ ମୁଁ ଯେଉଁଠି ଭିଡ଼ିଓ କରୁଛି ବା ଯେଉଁଠି ଏବେ ଅଛି, ତ ଏଠି ଭିଡ଼ିଓ ଫିଡ଼ିଓ ଏସବୁରେ ଏତେ କ'ଣ ବୁଝନ୍ତିନି ଲୋକ। ତ ମୋତେ ଭିଡ଼ିଓ କରିବାରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ ଏତେ କମ୍ଫର୍ଟେବୁଲ୍ ବି ହେଇପାରୁନି କି ମୁଁ ଭିଡ଼ିଓ କରିବି କି ଭିଡ଼ିଓ ବନେଇବି। ତ ସେଥିଲାଗି ଯେମିତି ଯାହା ଭିଡ଼ିଓ ପକାଉଛି, ଆଡ଼ଜଷ୍ଟ କରନ୍ତୁ। ଆଗକୁ ଯେତେବେଳେ ସବୁକିଛି ମୋ ପାଇଁ ନର୍ମାଲ୍ ହେଇଯିବ, ସେତେବେଳେ ମୁଁ ବହୁତ ଭଲସେ ଭିଡ଼ିଓ ବନେଇବି। ତ ଯେଉଁମାନେ ବୁଝିବା ଲୋକ ତ ନିଶ୍ଚିତ ବୁଝିଯିବେ। ରଖୁଛି ଏଇଠି ଭିଡ଼ିଓଟିକୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।